ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କଷଟି ପଥରରେ କର୍ତ୍ତବ୍ୟ ପରୀକ୍ଷା।
ଆଜ୍ଞା, ଯିଏ କଷଟି ପଥରରେ ପଡ଼ିଛି ତା ଜୀବନ ସାରା ଖାଲି ଦୁଃଖ,
ତା ଦୁଃଖ କେବେ ସରିବନି।
ସତରେ ଦର୍ଶକ ବନ୍ଧୁ, ଏଡ଼ିକି ଛୋଟ ଛୋଟ ପିଲା ହେଲେ କ'ଣ ହେଲା, ବୁଝି ଯାଇଛନ୍ତି। ଯିଏ ଥରେ ଜୀବନରେ କଷଟି ପଥରରେ ପଡ଼ିଯାଇଛି ଆଜ୍ଞା, ସେ ଜୀବନ ତମାମ ପରୀକ୍ଷା ଦେଇ ଚାଲିଥିବ, ତା ପରୀକ୍ଷାର କେବେ ଅନ୍ତ ନାହିଁ। କିନ୍ତୁ କିଏ ନିଜକୁ କଷିବା ପାଇଁ ଆଜ୍ଞା, କ'ଣ ସମସ୍ତେ କଷଟି ପଥରକୁ ଆସିବେ କି? ଯିଏ ଫୁକ୍ ମାରିକିରି ଏଇ ଭଗବାନଙ୍କ ଦୁନିଆରେ କହେ, ହେ ପ୍ରଭୁ କ'ଣ କରିବେ, ଆମେ ତ ସବୁ କରୁଛୁ, ଆଉ ସେମାନେ କେଉଁଠି କଷଟି ପଥରକୁ ଯିବା ପାଇଁ ଚାହିଁବେ? ଯେଉଁମାନେ କି ଚାହାନ୍ତି ଗ୍ରେଟେଷ୍ଟ ହେବା ପାଇଁ, କିଛି କରିକି ଦେଖେଇବାର ଅଛି, ମଣିଷ ହେଇକି ଜନ୍ମ ହେଇଛି, ଏଇ ଜନ୍ମରେ ମାନେ ମୁଁ କିଛି କରିବି, ସେଇମାନେ ଆଜ୍ଞା ବାରମ୍ବାର ସେ କଷଟି ପଥର ଭିତରକୁ ଠେଲି ପେଲି ହେଇକି ଯାଆନ୍ତି। ଆଜି କିଏ ସେ ବ୍ୟକ୍ତିତ୍ୱ? କାହା ବ୍ୟକ୍ତିତ୍ୱରେ ଜୀବନରେ ଖାଲି ପରୀକ୍ଷା ଉପରେ ପରୀକ୍ଷା ଆସିଲା, ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ ନା ପୁଣି ପଡ଼ିଗଲେ? ଉତ୍ତୀର୍ଣ୍ଣ ହେବା ପାଇଁ କିଏ ଥିଲେ ତାଙ୍କର ସହଯୋଗୀ କର୍ତ୍ତା? ଯିଏ ପ୍ରଶ୍ନପତ୍ରର ଆନ୍ସର କହିଦେଉଥିଲେ ବା ଉତ୍ତର କହୁଥିଲେ। ଆଜି ଏମିତି ଏକ ଅଡ଼ୁଆ ସୂତାର ଖିଅକୁ ଖୋଜି ଖୋଜି ଆମେ ଆସି ପହଞ୍ଚିଛୁ ସତ୍ୟପଥରେ। ଚାଲନ୍ତୁ ସେଇ ସତ୍ୟପଥର ଏଇ ସୁନ୍ଦର କଥାଟି ଶୁଣିବା ପୂର୍ବରୁ ଟିକେ ନିଜକୁ ନା ଏଇ ସତ୍ୟପଥରେ ଆମେ ହଜେଇଦେବା। ଇଏ ଶୁଣୁଥା ସତ୍ୟପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ,
ରେ ମନ
ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ ଆଜ୍ଞା, ମେୱାଡ଼କୁ ସ୍ୱତନ୍ତ୍ରତା ଦେବା ପାଇଁ ରାଣା ପ୍ରତାପ, ମହାରାଣା ପ୍ରତାପ ଲାଗି ଯାଇଥିଲେ। ସ୍ୱତନ୍ତ୍ରତା ଦେବୀ, ମାତୃଭୂମି କେବେ ଆଉ କାହା ଅଧୀନରେ ରହିବନି। ସେଇ ମେୱାର ଭିତରେ ଗୋଟିଏ ଥିଲା ଚିତୋର। ସେଇ ଚିତୋର ଦୁର୍ଗକୁ ଅତିକ୍ରମ କରିବା ପାଇଁ ବା ତାକୁ ଅଧିକାରକୁ ନେବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲା ସେଦିନର ସେଇ ଦିଲ୍ଲୀ ସିଂହାସନରେ ବସିଥିବା ଆକବର, ଯିଏ ଜୀବନ ସାରା ଥିଲା ବିସ୍ତାରବାଦ ଥିଲା ଯାହାର ଲକ୍ଷ୍ୟ, କେବଳ ସମାଜରେ ମୋତେ ମୋଗଲର ଝଣ୍ଡା ଉଡ଼େଇବାର ଅଛି। ସେଇ ସମୟ ଭିତରେ ହିନ୍ଦୁ ସମାଜର ଉଦୀୟମାନ ସୂର୍ଯ୍ୟ ଆସିଥିଲେ, ଯିଏ ଥିଲେ ରାଣା ପ୍ରତାପ। ସେଇ ମହାରାଣା ପ୍ରତାପ ଯିଏ 40,000 ମୋଗଲଙ୍କୁ ଜବରଦସ୍ତି ହିନ୍ଦୁ କରିଥିଲେ।
ଆଜ୍ଞା।
କହିଲେ ତୁମେ ସବୁ ହିନ୍ଦୁତ୍ୱ ଗ୍ରହଣ କର, ସେମାନଙ୍କୁ ହିନ୍ଦୁତ୍ୱ ଗ୍ରହଣ କରିଥିଲେ। 21ଟା ଦୁର୍ଗ ସିଏ ସେତେବେଳେ ମାନେ ତାଙ୍କୁ ହରେଇକିରି ଅତିକ୍ରାନ୍ତ କରିଥିଲେ। ହଁ, ଆଉ କୌଣସି ହାଲତରେ ବି ମେୱାଡ଼କୁ ସିଏ ଯିବାକୁ ଦେଇନଥିଲେ। କହିଲେ ବରଂ ମୁଁ ଜଙ୍ଗଲରେ ରହିବି, ବରଂ ମୁଁ ସିଂହାସନ ଉପରେ ବସିପାରିବି ନାହିଁ, ବରଂ ମୁଁ ସୁନା ଥାଳିରେ ଖାଇବି ନାହିଁ, କିନ୍ତୁ ମୋ ମାତୃଭୂମିକି ସ୍ୱତନ୍ତ୍ର କରି ରଖିବି, ପରାଧୀନ କରିବାକୁ ଦେବିନି। ଯେପର୍ଯ୍ୟନ୍ତ ମୋ ସଂକଳ୍ପ ପୂର୍ଣ୍ଣ ହେଇନି ସେ ପର୍ଯ୍ୟନ୍ତ ମୁଁ ଖଟରେ ଶୋଇବିନି, ସୁନା ଥାଳିରେ ଖାଇବିନି। ଲାଗି ଯାଇଥିଲେ, ଯାହାଫଳରେ ଏମିତି ପରିସ୍ଥିତି ଆସିଥିଲା ଶେଷ ପର୍ଯ୍ୟନ୍ତ ସେ ଆକବର ମେୱାଡ଼କୁ ନେଇପାରିଲା ନାହିଁ। କିନ୍ତୁ ଯେତେବେଳେ ଚିତୋରକୁ ସେ ଅଧିକାର କରିବା ପାଇଁ ଆସିଲା ଆଜ୍ଞା, ସବୁ ଦେଇ ଦେଇକିରି ମହାରାଣା ପ୍ରତାପ ଏମିତିରେ ଯାଇ ପହଞ୍ଚି ଯାଇଥିଲେ, ସର୍ବଶାନ୍ତ ହେଇଯାଇଥିଲେ ଆଜ୍ଞା। ସୈନ୍ୟମାନଙ୍କୁ ଯୁଦ୍ଧକୁ ନେବା ପାଇଁ ହେଲେ ତା ସୈନ୍ୟଙ୍କୁ ସେଇଭଳିଆ ଦରକାର ଜିନିଷ, ତାଙ୍କୁ ପଇସା ଦେବା ଦରକାର, ତାଙ୍କୁ ଗଢ଼ିବା ଦରକାର, ତାଙ୍କ ପାଇଁ ହାତ ହତିଆର ତିଆରି କରିବା ଦରକାର, ଘୋଡ଼ା ସେଇଭଳିଆ ଘୋଡ଼ା ଦରକାର। ଯେତେବେଳେ ଚିତ୍ତୋର ଅତିକ୍ରାନ୍ତ ନ କରିବା ପାଇଁ ସେ ଚାହିଁଲେ, ଚିତ୍ତୋରକୁ ଆମେ ଦେବା ନାହିଁ। ସେଇ ସମୟ ଭିତରେ ସ୍ତ୍ରୀ ପିଲା ସମସ୍ତଙ୍କୁ ନେଇ, କିଛି ସର୍ଦ୍ଦାରଙ୍କୁ ନେଇ, କିଛି ସୈନ୍ୟ ସାମନ୍ତଙ୍କୁ ନେଇ ଯାଇକିରି ଆରାବଳି ସେଇ ପର୍ବତ ପାଖରେ ଲୁଚିଲେ। କହିଲେ ଏଇଠି ଆମେ ଛାଡ଼ିବୁନି, କେବେ ଚିତ୍ତୋରକୁ ସେ ନେଇକିରି ଯାଇପାରିବେନି, ଆମେ ଏଇଠି ଲୁଚିକିରି ମୋଗଲଙ୍କୁ ଏଇଠି ଆମେ ପରାସ୍ତ କରିବା। କିନ୍ତୁ ଏମିତି ସମୟ ଆଜ୍ଞା ହେଲା, ଆଉ ଖାଇବାକୁ ମିଳିଲାନି। ପରିସ୍ଥିତି ଶୋଚନୀୟ ହେଇଗଲା। ଯେତେବେଳେ ଦେଖିଲେ ମୁଁ ସର୍ଦ୍ଦାରମାନଙ୍କୁ ଖାଇବାକୁ ଦେଇପାରୁନି, ସୈନ୍ୟମାନଙ୍କୁ ଆଉ ମୁଁ ଅସ୍ତ୍ର ଦେଇପାରୁନି, ଭଲରେ କହିଲେ ସମସ୍ତେ ଫେରିଯାଉ। ମୁଁ ମଧ୍ୟ ନିଜେ ନିଜେ ଯେତେ ଦିନ ମୁଁ ଉପାସ ରହୁଥିଲେ ଚଳିଥାନ୍ତା, ମୁଁ ଯେତେବେଳେ ସ୍ତ୍ରୀ ପିଲାଙ୍କୁ ନେଇକିରି ପଳେଇ ଆସିଛି, ଆଉ ପିଲାମାନେ ଯେତେବେଳେ ବାପା ପାଖରେ ଆଜ୍ଞା କାନ୍ଦି ପକାନ୍ତି, ଭୋକ ସହିପାରୁନଥିଲେ, ଭୋକ ବିକଳରେ ଆଜ୍ଞା ସେଇ ସ୍ୱତନ୍ତ୍ରତା ସେନାନୀ ରାଣା ପ୍ରତାପ, ଯାହା ଦେହରେ ହିନ୍ଦୁତ୍ୱର ରକ୍ତ ଝରି ପଡ଼ୁଥିଲା, ଯାହା ଦେହରେ ପୁରା ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଯିଏ ହିନ୍ଦୁମାନଙ୍କ ପାଇଁ ଲଢ଼ି ମୋଗଲଙ୍କୁ ସବୁଦିନ ପାଇଁ, ମୋଗଲ ବି ସ୍ୱୀକାର କରନ୍ତୁ ହିନ୍ଦୁତ୍ୱ ଯିଏ ଯାହା ରକ୍ତରେ ଥିଲା, ସିଏ ଆଜି ହାରି ଯାଇଥିଲେ ଦୁଇଟା ଛୋଟ ଛୁଆଙ୍କ ପାଖରେ। ପିଲା ଦୁଇ ଜଣ ଯେତେବେଳେ ଭୋକ ସହିପାରୁନଥିଲେ, ସେ କ'ଣ କହୁଥିଲେ? ଏ ଭୋକ ଯେ ସହି ନ ପାରିଲେ ମାତାଙ୍କ ଆଗେ କହୁଥିଲେ,
ମାତାଙ୍କ ଆଗେ କହୁଥିଲେ, ମାତାଙ୍କ ଆଗେ କହୁଥିଲେ,
ପିତାଙ୍କ ସାହସ ଭାଙ୍ଗିଲା, ବିଚଳିତ ହୋଇଲେ ଭଲା।
ବିଚଳିତ ହୋଇଲେ ଭଲା, ବିଚଳିତ ହୋଇଲେ ଭଲା।
ଏ ପିଲାଙ୍କର ଭୋକକୁ ସେ ସହିପାରିଲେନି। ଆଜି ରାଜା ଗୋଟିଏ ପଟରେ, ବାପା ଗୋଟିଏ ପଟରେ।
ଆଜ୍ଞା, ସେ ବାପା ନା, ସେ ପିଲାମାନଙ୍କର ଦୁଃଖ କେବେ ବି ସହିପାରିବେନି।
ସହିପାରିଲେ ନାହିଁ। ଯେତେବେଳେ ପିଲାଙ୍କ ଦୁଃଖ ଆଖି ଆଗକୁ ଆସିଗଲା, ଏତେ ବଡ଼ ଧୈର୍ଯ୍ୟଶୀଳ ସାହସବନ୍ତ ପୌରୁଷ ବୀର ପୁରୁଷ ରାଣା ପ୍ରତାପ ଆଜି ଭାଙ୍ଗି ପଡ଼ିଲେ। କହିଲେ କ'ଣ କରିବି? କ'ଣ ଶତ୍ରୁ ସହିତ ଯାଇ ସନ୍ଧି କରିବା ପାଇଁ କହିବି ଯାହା ତ ହେଲା ମ୍ୟୁଚୁଆଲ କରିଦେବା, କାରଣ ନହେଲେ ମୋ ପିଲା ଦୁଇଟା ଯେ ଭୋକ ବିକଳରେ ଯଦି ମରିଯିବେ, ମୁଁ କାହା ପାଇଁ ଅଧିକାର କରୁଛି? ମୋ ବଂଶରେ ଯଦି କିଏ ରହିବେନି ନା, ମୁଁ ସନ୍ଧି କରିବି। ପୁଣି ମନ ଭିତରେ ବିଚଳିତ ଆସିଲା, ଏ ରାଣା ପ୍ରତାପ, ଆରେ ଯାହା ପାଇଁ ଚେତକ ସବୁଦିନ ପାଇଁ ଆଖି ବୁଜି ଦେଇଛି, ଏଇ ରାଣା ପ୍ରତାପ ଯିବ ଶତ୍ରୁ ସାଙ୍ଗରେ ହାତ ମିଳେଇବ ଖାଲି ସାମାନ୍ୟ ଭୋକ ପାଇଁ। ମୁଖମଣ୍ଡଳରେ ଆଜ୍ଞା ଝାଳ ବିନ୍ଦୁ ବାହାରି ପଡ଼ିଲା, ବିଚଳିତ ଦେଖାଗଲେ। ଆଜ୍ଞା ଧର୍ମପତ୍ନୀ ସିଏ, ଯିଏ ସ୍ୱାମୀର ମୁହଁ ଦେଖିକିରି ବୁଝିପାରେ ମୋ ସ୍ୱାମୀ ଖୁସିରେ ଅଛି କି ଦୁଃଖରେ ଅଛି। ଆଜ୍ଞା ପତି ଆଉ ପତ୍ନୀ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗଛର ଦୁଇଟି ଶାଖା, ଗୋଟିଏ ଗାଡ଼ିର ଦୁଇଟି ଚକା। ଜଣକ ଆଖି ଦେଖିଲେ ଆଉ ଜଣେ ବୁଝିପାରିବା ଦରକାର, ଜଣକ ମୁହଁ ଦେଖିଲେ ଆଉ ଜଣେ ବୁଝିପାରିବା ଦରକାର। କାରଣ ହୃଦୟ ଦିଆ ନିଆ ନହେଲେ ଆଜ୍ଞା ଭଲ ପାଇବା ଆସିବ କେଉଁଠି? ଜଣେ ଜଣକୁ ହୃଦୟ ସମର୍ପଣ କରିଥାନ୍ତି ତ ବୋଲି ସେ ସଂସାର ରୂପକ ରେଳଗାଡ଼ିଟି ଦୂରରେ ଦୂରରେ ଥିବା ଦୁଇଟା ପ୍ଲାଟଫର୍ମ ଉପରେ ସେ ଚାଲିପାରେ। ସେଦିନ ରାଣା ପ୍ରତାପଙ୍କର ସ୍ତ୍ରୀ ଆସିକିରି ସ୍ୱାମୀଙ୍କର ମୁହଁକୁ ଚାହିଁଦେଲେ, କହିଲେ କ'ଣ ଭାବୁଛ? ରାଣା ପ୍ରତାପ କହିଲେ, ଏ ଶତ୍ରୁ ସହ ସନ୍ଧି କରିବା, ଆରାମରେ ବଞ୍ଚି ରହିବା,
ଆରାମରେ ବଞ୍ଚି ରହିବା, ଆରାମରେ ବଞ୍ଚି ରହିବା।
ମୁଖ ମୁଦ୍ରା ଗମ୍ଭୀର ଦେଖି ରାଣୀ ଚିନ୍ତାକୁ ଆଜ୍ଞା, ପତ୍ନୀ ପତନାତ ତ୍ରାୟତେ ଇତି ପତ୍ନୀ। ପତ୍ନୀ ମଧ୍ୟ ପତିକୁ ପତନରୁ ଉଠେଇ ପାରେ। ସେତେବେଳେ ସିଏ ଧର୍ମପତ୍ନୀ ହେଇଯାଏ, ସେ ସହଧର୍ମିଣୀ ହେଇଯାଏ, ସେ ସଙ୍ଗିନୀ ହେଇଯାଏ, ସେ ଅର୍ଦ୍ଧାଙ୍ଗିନୀ ହେଇଯାଏ। ସୁଖକୁ ଯେମିତି ଦୁଇ ଜଣ ଭାଗମାପ କରି ନେଉଥିଲେ, ଆଜି ଦୁଃଖକୁ ବି ଆମେ ଦୁଇ ଜଣ ଭାଗମାପ କରି ନେବା। ଯେଉଁ ସ୍ୱାମୀ ଦିନେ ମୋର ହାରି ନଥିଲେ, ଯେଉଁ ସ୍ୱାମୀ ମୋର ଘର ଦ୍ୱାରା ସବୁକିଛି ଭୁଲି ଯାଇଥିଲେ, ସ୍ୱତନ୍ତ୍ରତା ସଂଗ୍ରାମରେ ଭାଗ ନେଇଥିଲେ, ଆଜି ଏ ପିଲା ଦୁଇଟାଙ୍କ ପାଇଁ ସେ ଲୋକ ତଳେ ପଡ଼ି ପଡ଼ିଯିବ ନା, ଏମିତି ହେବାକୁ ଦେବିନି। କହିଲେ, ଶୁଣ, ଆରେ ମରିଯିବେ ଏମାନେ, ମରିବାକୁ ଦିଅ, ଏମାନେ ମରିଯାଆନ୍ତୁ, ମୁଁ ବି ମରିଯିବି। ଭୋକ ସହିପାରିବନି ବୋଲି ତମେ କ'ଣ ତମ ସବୁ ସ୍ୱାଭିମାନକୁ ଜଳାଞ୍ଜଳି ଦେଇଦେବ? ଆରେ କଷଟି ପଥରରେ ଯେତେ ତମେ କଷି ହେଲେ ବି, କର୍ତ୍ତବ୍ୟରେ ଯେତେ ଥର ପରୀକ୍ଷା ଦେଲେ ବି, କର୍ତ୍ତବ୍ୟ ସବୁବେଳେ ଆଗରେ। ରାଣା ପ୍ରତାପ ଯେତେବେଳେ ଭାବୁଛନ୍ତି ମୋର ଦମ୍ଭ ଟିକେ ଭୁଷୁଡ଼ି ପଡ଼ିଲା, ପତ୍ନୀ ଆଜ୍ଞା ଦମ୍ଭକୁ ଆଉ ଟିକେ ହାତ ଦେଖେଇ ଦେଉଛନ୍ତି, କହୁଛନ୍ତି, ଏ କଷଟି ପଥରର ଯେ କର୍ତ୍ତବ୍ୟ ପରୀକ୍ଷା, ପରୀକ୍ଷା ଦେବା ଆଗରୁ ନାହିଁ ପଛ ଘୁଞ୍ଚା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କର୍ତ୍ତବ୍ୟ ପାଳନ ସବୁଠାରୁ ଯେ ମହାନ, ସବୁ ମୂଲ୍ୟ ଦେଇ ତାକୁ ପାଖେ ରଖ ତୁମେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତ୍ନୀ କହୁଛନ୍ତି, କଷଟି ପଥରରେ କର୍ତ୍ତବ୍ୟର ପରୀକ୍ଷା ଆଜି ପଡ଼ିଛି, ପରୀକ୍ଷା ଦେବା ପୂର୍ବରୁ ତୁମେ ପଛଘୁଞ୍ଚା ଦେଉଛ। ତମେ କ'ଣ ଭୀରୁ କି? ତମେ କ'ଣ କାପୁରୁଷ? ତମେ ପରା ମହାରାଣା ପ୍ରତାପ, ଯାହା କଥା ଶୁଣିଲେ ଆକବର ଥରହର, ଆଜି ପଛଘୁଞ୍ଚା ଦେଇ ଦେଉଛ। ଆରେ ସବୁଠାରୁ ଶ୍ରେଷ୍ଠ ଧନ କ'ଣ ଜାଣିଛ? ଆରେ କର୍ତ୍ତବ୍ୟ ପାଳନ। ଏଥିରୁ କେବେ ପଛଘୁଞ୍ଚା ଦିଅନି ତୁମେ, ସବୁ ମୂଲ୍ୟ ଦେଇଦିଅ, ସ୍ତ୍ରୀକି ଜଳାଞ୍ଜଳି ଦେଇଦିଅ, ପିଲାମାନଙ୍କୁ ଜଳାଞ୍ଜଳି ଦେଇଦିଅ। ସେଦିନ ପରା ସେଇ ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ନିଜ ପୁଅକୁ ଦେଇ ଦେଇଥିଲେ ସତ୍ୟ ରକ୍ଷା କରିବା ପାଇଁ। ଆଜି ରାଣା ପ୍ରତାପ ଏତିକି କରିପାରିବେନି? ରାଣା ପ୍ରତାପଙ୍କର ସତେ କି ଜୋଶ ଆସିଗଲା। ଆରେ ମୋ ଧର୍ମପତ୍ନୀ କ'ଣ ମୋର ପାୱାର, ମୋ ଧର୍ମପତ୍ନୀ ମୋତେ ଏତେ ଉଠେଇ ଦେଉଛନ୍ତି। ଚିନ୍ତା କରି କ'ଣ କଲେ, ପୁରା ଭାବି ପାରିଲେ ନାହିଁ, ନିଜେ ନିଜେ ତାଙ୍କ ମୁଖମଣ୍ଡଳ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା। ଆରେ ବାପରେ ବାପ, ଏ ଦୁନିଆରେ ଯଦି କିଛି ଭଲ କଥା ଅଛି ସେ ହେଉଛି କର୍ତ୍ତବ୍ୟ ପାଳନ। ନା ନା ନା, ମୁଁ ଟିକେ ବାଟକୁ ପଳେଇଥିଲି, ସୁବିଧାରେ ଟିକେ ବଞ୍ଚିବା ପାଇଁ ଚାହୁଁଥିଲି। କ'ଣ କହୁଛନ୍ତି? ଏ ସୁବିଧାର ଜୀବନ ତ ପଶୁ ବି ବିତାନ୍ତି, କର୍ତ୍ତବ୍ୟ ପାଳନ ଏହି ମଣିଷ କରନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପରୀକ୍ଷାର ଘଡ଼ି ସନ୍ଧି ମୁହୂର୍ତ୍ତରେ ଯଦି ସାହସ ଧୈର୍ଯ୍ୟ ରହିବ, ପାରିବି ମୁଁ ଜିତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜକୁ ନିଜେ ପ୍ରଶ୍ନ ପଚାରୁଛନ୍ତି ମହାରାଣା ପ୍ରତାପ, ଆରେ ସୁବିଧାର ଜୀବନ ତ ପଶୁମାନେ ବିତାନ୍ତି।
ଆଜ୍ଞା।
ମୁଁ କୋଉ ଅଧିକ କଲି, ସୁବିଧା ଖୋଜିଲି, ଆଉ କର୍ତ୍ତବ୍ୟ ପାଳନ କରିବା ପାଇଁ ଜଣକୁ ଦିଆଯାଇଛି, ସେ ହେଉଛି ମଣିଷ, ମୁଁ ପୁରା ମଣିଷ।
ଆଜ୍ଞା।
ଆଉ ମୁଁ ସୁବିଧା ଖୋଜିଲି ଯେ ମୁଁ ଯଦି ସାହସ ଧୈର୍ଯ୍ୟର ସହିତ ମୁକାବିଲା କରିବି ନିଶ୍ଚିତ ଜିତିବି। ଗଲେ ସର୍ଦ୍ଦାରମାନଙ୍କୁ କହିଲେ, ଦେଖ ଆମେ ତୁମକୁ ଛାଡ଼ି ପଳେଇବୁ, ତୁମେମାନେ ଭଲରେ ରୁହ, ଆମେ ଯାଉଛୁ, ଯାହା ଜୀବନରେ ହେବ ଦେଖିବା, କିନ୍ତୁ କଥା ଦେଉଛି ଦିନେ ପୁଣି ମୁଁ ପଇସା ଯୋଗାଡ଼ କରିବି, ପୁଣି ତୁମ ପାଖକୁ ଫେରି ଆସିବି, ପୁଣି ସୈନ୍ୟ ସାମନ୍ତ ଠିଆ କରିବି, ପୁଣି ଅସ୍ତ୍ରଶସ୍ତ୍ର ବାହାର କରିବି, ପୁଣି ଘୋଡ଼ା କିଣିବି, ପୁଣି ଯୁଦ୍ଧ କରିବି, ସେ ପର୍ଯ୍ୟନ୍ତ ମୁଁ ଆସୁଛି କହିକିରି ପଳେଇଲେ।
ଆଜ୍ଞା।
ସର୍ଦ୍ଦାରମାନେ କାନ୍ଦୁଛନ୍ତି। ଟିକେ ଆଗକୁ ଯାଇଛନ୍ତି, ଭାମା ସାହା ରୂପରେ ତାଙ୍କର ଜଣେ ଥିଲେ ମନ୍ତ୍ରୀ।
ଆଜ୍ଞା।
ପଛରୁ ଘୋଡ଼ା ଛୁଟେଇ ଛୁଟେଇ ଆସିକିରି ପହଞ୍ଚିଗଲେ ମହାରାଣାଙ୍କ ପାଖରେ। ଘୋଡ଼ାରୁ ଡେଇଁ ପଡ଼ି କହିଲେ, କ'ଣ କଲେ ଆପଣ? ଆମମାନଙ୍କୁ ଅନାଥ କରି ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ଆରେ କୁଆଡ଼େ ଯିବୁ? ମୁଁ ପୁଣି ମୋ ମାତୃଭୂମିକି ତାର ମାନ ରଖିବା ପାଇଁ ପୁଣି ଫେରିବି, କୁଆଡ଼େ ମୁଁ ଯାଉନି, କାହିଁ ତୁମେ ଚିନ୍ତା କରୁଛ? ନା, ମୁଁ ଗୋଟେ କଥା କହିବି, ମୋ କଥା ରଖିବ? କହିଲେ, କ'ଣ କହିବ? ମୁଁ କ'ଣ କେବେ ତୁମ କଥାକୁ ଭାଙ୍ଗିଛି? ମୁଁ କେବେ ତୁମ କଥାକୁ ଅବମାନନା କରିଛି? ସେ ଇସାରା ଦେଲେ ଘୋଡ଼ା ଉପରେ ଥୋଇ। ଯେମିତି ଭାମାଶାହ ଜାଣିଛନ୍ତି ଆଜି ରାଣା ପ୍ରତାପ ପଳାଉଛନ୍ତି ବୋଲି, ସେ ସ୍ୱର୍ଣ୍ଣ ମୁଦ୍ରା କିଛି ଆଣିକି ଆଇଛନ୍ତି। ପଇସା ନାହିଁ ବୋଲି ଆଜି ମହାରାଣା ପ୍ରତାପ ପଳାଉଛନ୍ତି, ଆଉ ସିଏ ତ ଆମ ସମସ୍ତଙ୍କର ଆଖି, ସିଏ ପଳେଇଲେ ଆମେ କ'ଣ କରିବୁ?
ଆଜ୍ଞା।
ତେଣୁ ସେଇଥିପାଇଁ ସିଏ କ'ଣ କଲେ, ସ୍ୱର୍ଣ୍ଣ ମୁଦ୍ରା କିଛି ଧରିକି ଆସିଥିଲେ। ଆସିକିରି ଯେତେବେଳେ କହିଲେ, ଆଜ୍ଞା ଆପଣଙ୍କର ମୋର ଏତିକି ଅନୁରୋଧ ଆପଣଙ୍କୁ ରହିବ, ମୁଁ ଏଇ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଆଣିଛି, ଇଏ ମୁଦ୍ରା ମୋର ନୁହଁ, ଇଏ ସବୁ ହେଉଛି ଆପଣଙ୍କର। ମୋ ପୂର୍ବପୁରୁଷ, ମୋ ଜେଜେବାପା, ମୋ ଗୋସବାପା, ମୋ ବାପାଠାରୁ ଆରମ୍ଭ କରି ଆମର ଉତ୍ତରାଧିକାର ସୂତ୍ରରେ ଆପଣ ରାଜବଂଶରେ ଆମେ ମନ୍ତ୍ରୀ ହେଇ ଆସିଛୁ।
ଆଜ୍ଞା।
ଯେତିକି ଦରମା ପାଇଛୁ, ଯାହା କିଛି ଆଣିଛୁ, ଯାହା କିଛି ସଞ୍ଚୟ କରୁଛୁ, ସବୁ ତ ସେଇ ରାଜାଙ୍କର ନା। ଆପଣ ତ ହେଉଛନ୍ତି ରାଜାଙ୍କର ଦାୟଦ, ତେଣୁ ଆପଣ ହିଁ ମନା କରିବେ ନାହିଁ, ଏସବୁ ରଖନ୍ତୁ କହିକିରି ସେ ଯେତିକି ଆଣିଥିଲେ ପୁଟୁଳିରେ, ଚାରିଟା ପୁଟୁଳିରେ ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ମନ୍ତ୍ରୀ ନେଇକିରି ମହାରାଣାଙ୍କ ପାଦ ତଳେ ଦେଇଦେଲେ, ଇଏ ଟଙ୍କା ସବୁ ତୁମର, ସମୟ ହେଲେ ପୁଣି ମୋତେ ଦେଇଦେବନି, କିନ୍ତୁ ବର୍ତ୍ତମାନ ତ ଆଗେ ଉପରକୁ ଉଠ। କ'ଣ କହିଲେ ଭାମାଶାହ? କହିଲେ, ଲୋକେ କହୁଛନ୍ତି ତୁମେ ଦେଶ ଉଦ୍ଧାରକ, ଦେଶକୁ ଉଦ୍ଧାର ପାଇଁ ଉଦାର ପୁରୁଷ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ସବୁ ଧନ ଅଟେ ଯେ ଆପଣଙ୍କର, ରାଜ ଦରବାରୁ ଏହି ସଞ୍ଚୟ ଆମ୍ଭର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଦୟା କରି ଏହାକୁ ଯେ ଗ୍ରହଣ କରନ୍ତୁ, ଦେଶ ଓ ମାତୃଭୂମିକୁ ଉଦ୍ଧାର କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କହିଲେ ତୁମକୁ ଲୋକମାନେ କହନ୍ତି ତୁମେ କାଳେ ଦେଶ ଉଦ୍ଧାରକ, କିନ୍ତୁ ମୁଁ କହିବି ମୋ ମତରେ ଦେଶକୁ ଉଦ୍ଧାର କରିବା ପାଇଁ ତୁମ ଭଳି ଉଦାର ପୁରୁଷ ହିଁ ମହାନ। ଦେଶ ଆଉ ଜାତିର ମାନ ରଖିବା କେବଳ ତୁମରି ଭଳି ମହାପୁରୁଷଙ୍କ ପାଖରେ ଏହା ଶୋଭା ପାଏ, ସାଧାରଣ ଲୋକ ଏହା କରିପାରିବନି। ତୁମେ ମୁଁ ଆଣିଥିବା ଏଇ ଧନକୁ ସ୍ୱୀକାର କର। ରାଣା ପ୍ରତାପ ଭାମା ସାହାଙ୍କୁ ଟିକେ ଆଲିଙ୍ଗନ କଲେ, ଧନ୍ୟ ତୁମର ତ୍ୟାଗ ମଧ୍ୟ ଧନ୍ୟ। ସବୁଯାକ ପୁଟୁଳି ଧରିଲେ, ସେଇଠୁ ଫେରିଗଲେ। ସେଇଠୁ ଫେରିଯାଇ କହିଲେ, ଆସିଗଲା ଏବେ ଅସ୍ତ୍ରଶସ୍ତ୍ର ତିଆରି କରିବା, ପୁନର୍ବାର ଘୋଡ଼ା ଆଣିବା। ସବୁ ସର୍ଦ୍ଦାରମାନଙ୍କୁ ତୟାରୀ କଲେ, ସୈନ୍ୟ ସେନା ଆହୁରି କିଛି ଗଢ଼ି ପକାଇଲେ। କହିଲେ ଏବେ ହାରିବିନି, ଦେଶ ଆଉ ମାତୃଭୂମିର ରକ୍ଷା କରିବା ପାଇଁ ଏ ଜୀବନ ପଛେ ଯିବ, କିନ୍ତୁ ଆଉ କେବେ ମୋ ଭିତରେ ଏ ପଛଘୁଞ୍ଚା ଆସିବନି। ମାନେ କଷଟି ପଥରରେ କହିଲା ଭଳି ପେଶି ହେଇ ହେଇ ଏତେ ମଜବୁତ ହେଇଥିଲେ, ପରୀକ୍ଷାରେ ପାସ୍ କରିଗଲେ।
ଆଜ୍ଞା।
ଏଇ ପରୀକ୍ଷାରେ ସେ ପାସ୍ କରିଗଲେ।
ନିଶ୍ଚୟ।
ଏଇଠି ପାସ୍ କରିସାରିଲା ପରେ ଯେତିକି ତାଙ୍କର ଥିଲା ଦକ୍ଷତା, ଯେତିକି ଥିଲା ପ୍ରତିଭା, ଆହୁରି 100 ଗୁଣା ହେଇ ବଢ଼ିଗଲା। ତାଙ୍କୁ କ'ଣ କିଏ ମାରିଥିଲେ? ସେ ନିଜେ ହିଁ ଗୋଟେ ସିଂହ କି ବାଘ ସହିତ ଖେଳୁଥିଲେ, ସେଇ ସମୟ ଭିତରେ ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କୁ ମାରିବା ପାଇଁ ସାହସ କରିପାରିନଥିଲେ ଅପରପକ୍ଷ। ସେଇଭଳି ମହାନ ଆତ୍ମା, ମହାନ ବିଭୂତି, ଯିଏ ହିନ୍ଦୁ ଧର୍ମକୁ ନତମସ୍ତକ ନ କରିଦେବା ପାଇଁ ଚାହିଁଥିଲେ, 40,000 ମୋଗଲକୁ ଯିଏ ହିନ୍ଦୁ ରାଷ୍ଟ୍ର ଭିତରେ ଆଣି ହିନ୍ଦୁତ୍ୱ କରିଦେଇଥିଲେ, ଆଜି ମଧ୍ୟ ଆମେ ସେଇଭଳି ତାଙ୍କର ଯଦି ଦୟାଦ ଆମେ ଟିକେ ବି ଆମ ଭିତରେ ହିନ୍ଦୁତ୍ୱ ଅଛି, ଆମେ ବି ମଧ୍ୟ ଆଜି ଯେତେ ଅଛନ୍ତି ଆମ ପାଖରେ ଅଲଗା, ଆମେ ସମସ୍ତଙ୍କୁ ହିନ୍ଦୁ କରିବା। ତୁମେ ଆମ ହିନ୍ଦୁରେ ରହିଲେ, ଆମ ହିନ୍ଦୁର ନିୟମ, ଆମ ହିନ୍ଦୁର ଜାତିକି ଆପଣ ସମ୍ମାନ ଦେବେ, ହିନ୍ଦୁର ପରମ୍ପରାକୁ ମାନିବେ, ହିନ୍ଦୁର ଧର୍ମକୁ ମାନିବେ, ହିନ୍ଦୁର ଦେବାଦେବୀକି ମାନିବେ, ଆମ ନିୟମ ଅନୁସାରେ ଯଦି ଚାଲିବ, ହିନ୍ଦୁ ରାଷ୍ଟ୍ର ହେବାରେ କେହି ବଞ୍ଚେଇ ପାରିବେନି।
ଆଜ୍ଞା।
ବଢ଼ିଆ ହେବ ନା ନାହିଁ ଆଜ୍ଞା? ଆମେ ଚାହିଁବୁ ଆଉ ଜଣେ ମହାରାଣା ପ୍ରତାପ ଆସନ୍ତୁ, ଯିଏ ହିନ୍ଦୁ ରାଷ୍ଟ୍ରକୁ ପ୍ରତିଷ୍ଠା କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।